ସମଗ୍ର ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବି, ତେବେ 3 ଦିନ ହେଲା ଶୀତ ଟିକେ ସାମାନ୍ୟ ବଢ଼ିଯାଇଛି। ମୁଁ ଯାହା ଅନୁମାନ କରିପାରୁଛି ଯେ ଶୀତ ଟିକେ ନିଶ୍ଚିତ ରୂପେ ବଢ଼ିଛି। ତେବେ ଆମେ ଯେଉଁ ଫିଟନେସ୍ ପାର୍କରେ ରହିଛୁ, ଏଠି ଦେଖିପାରୁଛନ୍ତି ସମସ୍ତେ ଯେଉଁ ଶୀତରୁ ବଞ୍ଚିବା ପାଇଁ ଟିକେ ଟିକେ ଯେଉଁ ଆପଣ ପ୍ରାଣାୟାମ କଥା କୁହନ୍ତୁ, ଯୋଗ କଥା କୁହନ୍ତୁ, ସିନିୟର ସିଟିଜେନ୍ ସମସ୍ତେ ଅଛନ୍ତି। ତେବେ ପ୍ରତିକ୍ରିୟା ନେବା ଯେ ଶୀତ କେତେ ବଢ଼ିଛି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯଦି ଲାଷ୍ଟ 3 ଦିନ ହେଲା ଶୀତଟା ଟିକେ ବହୁତ ବଢ଼ିଯାଇଛି?
ହଁ, ଶୀତଟା ଏକଦମ ବହୁତ ବଢ଼ିଯାଇଛି। ଆଉ କିନ୍ତୁ ଏ ଶୀତରେ ବହୁତ ମଜା ଲାଗୁଛି ସକାଳୁ ଆସିବାକୁ, ମାନେ ଆମର ମାଇଣ୍ଡ ଆକ୍ଟିଭେଟ୍ ହେଇଯାଉଛି ପୁରା, ମାନେ ପର୍ଟିକୁଲାର ଡେ, ପର୍ଟିକୁଲାର ଟାଇମ୍ ଏଗୁଡ଼ା ସବୁ ରହିଯାଉଛି ଆଉ ଭଲ ବି ଲାଗୁଛି।
ଯଦି କହିବା, ଏ ଚଳିତ ବର୍ଷ ଗତ ବର୍ଷ ଯେତେ ଶୀତ ହେଇଥିଲା, ଚଳିତ ବର୍ଷ ଶୀତ ଟିକେ ଲେଟ୍ରେ ଆସିଛି।
ଶୀତ ଟିକେ ଲେଟ୍ରେ, ବହୁତ ଲେଟ୍ରେ ଆସିଛି, କିନ୍ତୁ ଯାହା ହେଲେ ବି ଏବେ ଆସିଛି, କିନ୍ତୁ ଭଲ ଲାଗୁଛି।
ନିଶ୍ଚିତ ଆଉ ବି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଶୀତ ଆସିଛି, ଏବେ ଶୀତରେ ଆପଣ ଆସିଛନ୍ତି, ଶୀତରୁ ବଞ୍ଚିବା ପାଇଁ ଯୋଗ ପ୍ରାଣାୟାମ କରୁଛନ୍ତି?
ଆଜ୍ଞା, ଆମେ ସବୁ ରେଗୁଲାରଲି ଆସିছি ଏଠି 6:30 to 8 o'clock। ଆମେ ରେଗୁଲାରଲି ଏଠି ଯୋଗ କରୁছি, ଯୋଗ, ଏକ୍ସରସାଇଜ, ପ୍ରାଣାୟାମ ଇତ୍ୟାଦି କରୁଛି। ଆମେ ସବୁ ସିନିୟର ସିଟିଜେନ୍ସ 20% ଏବଂ 84% ଅଛି। ତାର ମାନେ 20% ଏବାଭ୍ 80, ତାପରେ 80% ହେବ ଏବାଭ୍ 70। ସୋ ସବୁ ରେଗୁଲାରଲି ଆସୁଛି, ରେଗୁଲାରଲି କରୁଛି।
ଏ ବୟସ ମାନେ 80 ବର୍ଷରେ ବି ଆପଣ ଯୋଗ କରୁଛନ୍ତି, କ'ଣ ପାଇଁ?
হ্যাঁ, ମୋର ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ଆମେ ରେଗୁଲାରଲି ଆସୁଛି ଏଠି। 365 ଡେଜ୍ ଆମେ କରୁଛୁ ଏଠି ଇଏ ଯୋଗ। ଆମର ଶରୀର ଆମର ସୁସ୍ଥ ରହୁଛି, ଆନନ୍ଦ ରହୁଛି, ମନ ଠିକ୍ ରହୁଛି ଏଠି।
ନିଶ୍ଚିତ ରୂପେ ରଶ୍ମି ଶୁଣିପାରୁଥିଲେ, ଯେହେତୁ ଶୀତଟା ବଢ଼ିଛି, ତେଣୁକରି ଶୀତରୁ ବଞ୍ଚିବା ପାଇଁ ବା ନିଜକୁ ଫିଟ୍ ରଖିବା ପାଇଁ ଯେଉଁମାନେ 80 ବର୍ଷ ବୟସ୍କ ହେଲେଣି, ସେମାନେ ମଧ୍ୟ ଏବେ ରହୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଶୀତରୁ ବଞ୍ଚିବା ପାଇଁ ଏବେ ଯୋଗ କରୁଛନ୍ତି କି?
Not exactly ଶୀତରୁ ବଞ୍ଚିବା ପାଇଁ, ନିଜକୁ ସୁସ୍ଥ ରହିବା ପାଇଁ କରୁଛୁ।
ଆଜ୍ଞା, ରାଉରକେଲା କ'ଣ ପରିସ୍ଥିତି? ଶୀତ ଟିକେ ବଢ଼ିଯାଇଛି 2 ଦିନ ହେଲା।
ହଁ, ପ୍ରାୟ 2 ଦିନ ହେଲାଣି। ରାଉରକେଲା ଶୀତ ଭଳିଆ ଶୀତ ହେଇନି, ଆଉ ସବୁ ବେଶୀ ହୁଏ, ତଥାପି ଆମେ ଚେଷ୍ଟା କରୁ ନିଜକୁ।
ରଶ୍ମି ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ରାଉରକେଲାରେ ଯେଉଁ ଶୀତ ହୁଏ, ସେଭଳିଆ ଶୀତ ପଡ଼ିନାହିଁ, କିନ୍ତୁ ତଥାପି 3 ଦିନ ହେଲା ଶୀତ ଟିକେ ବଢ଼ିଛି। ତେବେ ଆହୁରି ବି କିଛି ପ୍ରତିକ୍ରିୟା ନେବା। क्या कहना चाहेंगे, इस बार ठंडी थोड़ा सा लेट में आए, लेकिन 3 दिनों ठंडी थोड़ा ज़्यादा बढ़ा है।
हाँ, ठंडी तो बढ़ा है, लेकिन इसका व्यवस्था ठीक नहीं है। कम से कम यहाँ पर थोड़ा इंतजाम करना चाहिए।
ठंडी पिछले साल जैसे था, अभी थोड़ा सा ठंडी अभी आया नहीं है।
नहीं तो भी चला है ठंडी, ऐसी बात नहीं है। ठंडी चल रही है, लेकिन और चलेगी। हाँ, लेकिन इसका इंतजाम थोड़ा गवर्नमेंट को करना चाहिए। आप लोगों को इसको लेकर के प्रचार थोड़ा करना चाहिए।
हम लोग तो प्रचार करने ही आए।
नहीं।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲାଷ୍ଟ ଯଦି କହିବା, 3 ଦିନ ହେଲା ଯେଉଁ ଶୀତର ଲହରୀ, ଶୀତ ଲହରୀ ମଧ୍ୟ ବଢ଼ିଛି ଏବଂ କୁହୁଡ଼ି କଥା ଯେଉଁଟା ଆପଣ କହୁଥିଲେ ବା ପାଣିପାଗ ବିଭାଗ ଯାହା କହୁଥିଲା ଯେ କୁହୁଡ଼ି ମଧ୍ୟ ବଢ଼ିବ, ତେବେ ଆଜି ସେତେଟା କୁହୁଡ଼ି ଦେଖାଯାଏ ନାହିଁ, ଅଳ୍ପ ସାମାନ୍ୟ ଟିକେ କୁହୁଡ଼ି ରହିଛି ଜିଲ୍ଲାରେ। ଯଦି କହିବା, ଶୀତ କିନ୍ତୁ ନିଶ୍ଚିତ ରୂପେ ବହୁତ ବଢ଼ିଛି ଏବଂ ଯେଉଁମାନେ ରହିଛନ୍ତି ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ନିଶ୍ଚିତ ରୂପେ ଏ ଶୀତଟା ଟିକେ ବାଧା ଦେଇଛି ଏବଂ ସେମାନେ କଷ୍ଟ ପାଉଛନ୍ତି।
ବିଲକୁଲ ପାଣିପାଗ ବିଭାଗର ସୂଚନା ଅନୁସାରେ ଶୀତର ପ୍ରଭାବ ବଢ଼ିଛି ଏବଂ 20 ତାରିଖ ପରେ ଅଧିକ ମଧ୍ୟ ଶୀତ ଅନୁଭୂତ ହେବ, ଯାହା ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ ରାଉରକେଲାରେ କିଭଳି ରହିଛି ବର୍ତ୍ତମାନ ଶୀତର ପ୍ରଭାବ।
ଅନ୍ୟପକ୍ଷରେ ଆମେ ଯୋଉଠି ଥିଲୁ, ଏଠିକାର ଚିତ୍ର ଦେଖିବାକୁ ସେମାନେ ମଧ୍ୟ
ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।